କାମ ଅଛି।
ଗୋଲୁ ରହିଲା।
ବୁଲାବୁଲି କରିକି ଆସିବୁ।
କଲର ହେଇଛି ଏବେ ଉଠ।
ଆଉ ରୋଷେଇବାସ କରିକି ପଖାଳ ଖାଇକିରି, ମାଛ ଭଜା ପଖାଳ। ଶାଢ଼ୀ ଦେଖିବୁ ଆଉ କ'ଣ ସବୁ ଜିନିଷ ଦେଖିବା, କ'ଣ କ'ଣ ମିଳୁଛି।
କାମ ଛିଡ଼େଇକି ଶୀଘ୍ର ପଳେଇ ଆସିବ, ମାନେ କୋଉଠି ତ ବାଟ ହିଁ ଦେଖାଯାଉନି।
ଆଉ କେତେବେଳେ ଏଇଟା ରେଡ଼ି ହୁଅ। ତୁ ସେଇଠି ବସିବୁ ଆଗରେ।
ହଁ।
କାରରେ ମୁଁ ଟ୍ରେନ୍ ସବୁବେଳେ ସେ ପୁରୀରୁ ଟ୍ରେନରେ ଯାଉଛି କି ନାହିଁ, ମତେ ସୁବିଧା।
ମେଡିସିନ ଖାଇକି ଆସିଲୁ ନା? ତୋ ପାଇଁ ଗୋଟେ ଅଟୋ କିଣିଦେଲା ହବ।
ଅଟୋରେ ଯିବା କାହିଁକି? ଆମର ତ ପୁରୀ ସୁବିଧା ଅଛି।
ନହେଲେ ଅଟୋ।
ଆମେ ତ ସୁବିଧା ଅଛି, ଆମେ ଟ୍ରେନ ଡାଇରେକ୍ଟ ଯିବୁ, ଆମେ କାହିଁକି ଅଟୋ?
ତାପରେ ତୁ ଜମା କାର କିଣିବୁନି?
ନା, ଆଉ କାର ତ ଯାଇପାରିବିନି, କାର କାହିଁକି କିଣିବି? ତାପରେ
ଭଲସେ ଆସୁନି।
ୟାରି ପାଇଁ ଏତକ ଆମେ ଭୋଗୁଛୁ। କାର ବି ଆମେ ଯାଉଛୁ ଭୁବନେଶ୍ୱର ସପିଂ କରିବାକୁ।
ଆମ କଲ୍ୟାଣପୁର ବଜାର।
ଏମିତି ବଡ଼ ସେ ଆଗରେ ବସିବେ ଆଉ ଆମ ଭାଇ ଏଠି ଚାଲିଛି ଆଉ।
ଆଉ ଗୋଟେ ବଢିଆ ଲାଗିବ, ସେଇଟା ଯୋଉ କହିଲି ସେଉ ବାଦାମ ଯୋଉ ଆଣିଛି, ପୁରା ଟେଷ୍ଟ।
ଯିବ ବୋଲିକା ଆଗ ପଟକୁ ବସିବାକୁ ଆଉ।
କ'ଣ କରିବା, ଏଠି ଟିକେ ଗାଡ଼ିଟା ସେଇଥିପାଇଁ ରଖିଲୁ କରୁଛି ଆଉ କ'ଣ। ଚାଲ। ରାସ୍ତା। ଭୋକ ହେଇଗଲା, କିଣୁ କିଣୁ ଗୁପଚୁପ ଖାଇବା ଦେ ଚଳିବ। ସେ ଦି ସାଙ୍ଗ ଦେଖା ଦେଖି ହେଇଗଲେ। ସେ ଆସିକି ଆମେ ତ ସମସ୍ତେ ସେମ୍ ଦେଖାଯାଉଛୁ, ସେତିକି ସେ ଭାବିଲେ ସେ ଆଗୁଆ ମୋ ପାଖକୁ ପଳେଇ ଆସିଲେ, ତାପରେ ସେ
ତୋ ତ ଖାଲି ବାନ୍ତି, ୟାର ଖାଲି ବାନ୍ତି, ମୁଣ୍ଡ ବିନ୍ଧା, ସବୁତକ ପ୍ରୋବ୍ଲେମ।
ସାରା ବୁଲିବ ଯଦି।
ଆଉ କଣ ଏଥିରେ ସପିଂ କରିବ ଭଉଣୀ?
ସବୁ
ମ୍ୟାରେଜ ଗଲୁ ମା, ତାପରେ ଯୋଉ ମୟୂର ବି ବୁଲିଗଲୁ, କିଛି ବି କଲେକ୍ସନ ଭଲ ନାହିଁ। ତାପରେ ନେକ୍ସଟ ଆମେ ଆସିଲୁ ବିନୋଦକୁ। ବିନୋଦକୁ ଗଲୁ, ସେଠି ବି କିଛି ନାହିଁ। ତାପରେ ଗଲୁ ତାରିଣୀ, ଭଲ ଅଛି, ନେଇକି ଯାଇଛୁ।
ତାରିଣୀରୁ ଆଣିଛୁ ଆଉ ନେକ୍ସଟ
ଆଉ 2-4 ଦିନ ତ ଆସିବୁ, ଲେନ୍ସ ତାର ଦୀପ ଯିବ। ଆଜି ଯାଏନି, ଚାଲନୁ ଚାଲ ମତେ।